ପୂରିଛି ଏକ ମାସ, ହେଲେ ଏବେ ବି ଲୋକଙ୍କ ମନରୁ ଲିଭିନି ରାଜଭବନ ଛକ ନିକଟ ପେଟ୍ରୋଲ ପମ୍ପର ଭୟଙ୍କର ବିସ୍ଫୋରଣର ଦୃଶ୍ୟ। ସମସ୍ତ ଆହତଙ୍କୁ ଏଯାଏଁ ମିଳିନି କ୍ଷତିପୂରଣ। ବିସ୍ଫୋରଣ ପରଠୁ ପେଟ୍ରୋଲ ପମ୍ପ ସମ୍ପୂର୍ଣ୍ଣ ବନ୍ଦ, ଚାରିପଟେ ସିଲ୍। ପେଟ୍ରୋଲ ପମ୍ପକୁ ସିକ୍ୟୁରିଟି ଗାର୍ଡ ଜଗିଛନ୍ତି। ବିସ୍ଫୋରଣରେ ନିକଟବର୍ତ୍ତୀ କିଛି ଦୋକାନ କ୍ଷତିଗ୍ରସ୍ତ ହୋଇଥିଲା। ଏବେ ବି ସେହି ଦୋକାନ ଖୋଲି ପାରିନାହିଁ। ଭୁବନେଶ୍ୱର ରାଜଭବନ ଛକ ନିକଟ ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣାକୁ ପୂରିଛି ଏକ ମାସ, ହେଲେ ଏବେ ବି ଲୋକଙ୍କ ମନରୁ ଲିଭିନି ସେଦିନର ସେହି ଭୟଙ୍କର ବିସ୍ଫୋରଣ ଦୃଶ୍ୟ। ଏହି ବିସ୍ଫୋରଣରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ କିଛି ଲୋକ ଆହତ ହୋଇଥିଲେ। ଏହି ଘଟଣା ପରେ ଭୁବନେଶ୍ୱରରେ ଥିବା ପେଟ୍ରୋଲ ପମ୍ପର ସୁରକ୍ଷା ଆଉ ସତର୍କତାକୁ ଗୁରୁତ୍ୱ ଦିଆଯାଇଛି। ରାଜଧାନୀରେ ଏତେ ବଡ଼ ବିସ୍ଫୋରଣ ପରେ ସବୁ ପେଟ୍ରୋଲ ପମ୍ପରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଗାଡ଼ିରେ ତେଲ ପକାଇବା ବେଳେ ମୋବାଇଲ ଫୋନ୍ ବ୍ୟବହାର କରିବା ମନା। ଗାଡ଼ି ଷ୍ଟାର୍ଟରେ ଥିଲେ ତେଲ ପକାଯାଉ ନାହିଁ। ଟାଙ୍କିରେ ତେଲ ଆଉ ସିଏନ୍ଜି ଭରାଯିବା ବେଳେ ବେଶ୍ ସତର୍କତା ଅବଲମ୍ବନ କରାଯାଉଛି।
ମୁଁ ନିଜେ ହିଁ ଦୋକାନରେ ଥିଲି ଯେ ଫାଷ୍ଟ ଯେତେବେଳେ ମାନେ ପଥର ପଡ଼ିକି ପୁରା ଯେତେବେଳେ ଭୂମିକମ୍ପ ଟାଇପ୍ର ଥରିଲା, ତାପରେ ମୁଁ ବାହାରିଲା ବେଳକୁ ଫାଟିଗଲା। ଫାଟିଗଲା ପରେ ଦୋକାନ ତ କ୍ଷୟକ୍ଷତି ବହୁତ ଜୋରେ ହେଇଛି, କାଚ ଫାଚ ସବୁ ଭାଙ୍ଗିକି ପୁରା ସିମେଣ୍ଟ ଫିମେଣ୍ଟ କାନ୍ଥ ବି ଭାଙ୍ଗି ଯାଇଛି। ମୁଁ ଡେଇଁ ପଡ଼ିଲି, ଡେଇଁଲା ପରେ ମୁଁ ବି ପଡ଼ିଗଲି।
ଭଡ଼ା ଯେତେବେଳେ ଆବାଜ ହେଲା, କାନ ମାନେ କ'ଣ ହେଲା ବୋଲି ଆମେ କହିଲୁ, ଆମେ ସମସ୍ତେ ଷ୍ଟଣ୍ଡ ହେଇଗଲୁ। କାନ ଶୁଭିଲାନି। ସେଠୁ ମୁଁ କେହି 3 ଦିନ ପରେ ପଥର ବସିଥିଲା। ଏଇଟା ଗୋଟେ ଦେଖିଲେ, ଏଇଟା ସବୁ ପଥର ପଡ଼ିଲା, ମୁଣ୍ଡ ଉପରେ ପଡ଼ିଲା ପଥରଟା। ସେଠୁ ମୋର ଦେଖିଲା ମୁଣ୍ଡ ହେଲା, ମୁଣ୍ଡ ଫାଟି ଫାଟି ରକ୍ତ ହେଉଛି ଆଉ ମୁଣ୍ଡ ଚୂଳ ଥିଲା, ଜଣା ପଡ଼ିଲାନି। ତାପରେ ସବୁ ବାଲି ଗୁଡ଼ା ଭର୍ତ୍ତି ଥିଲା, ସବୁ ଭର୍ତ୍ତି ଭର୍ତ୍ତି ସେ ବାଲି ସବୁ ବ୍ଲଡ଼ ପିଇଦେଲା, ଆମେ ଜାଣିପାରିଲୁନୁ।
ଗତ ଅକ୍ଟୋବର 7 ତାରିଖରେ ରାଜଭବନ ସମ୍ମୁଖ ପେଟ୍ରୋଲ ପମ୍ପରେ ବିସ୍ଫୋରଣ ଘଟିଥିଲା। ଏଥିରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନେକ ଲୋକ ଆହତ ହୋଇଥିଲେ। ଏହି ଘଟଣାରେ ଚାରୋଟି ସଂସ୍ଥା ତଦନ୍ତ କରୁଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ନିର୍ଯାସ ବାହାରି ପାରିନାହିଁ।
ଫାୟାର ଏକ୍ସଟିଂଗୁଇସର ସଫିସିଏଣ୍ଟ ରଖାହେଉଛି ଆଉ ସେଫ୍ଟି ପାଇଁ ଆର୍ଥିଂ ଫାର୍ଥିଂ ସବୁ ଠିକ୍ଠାକ୍ କରାହେଉଛି। ଆଉ ଆନୁଷଙ୍ଗିକ ଯେତିକି ଯାହା ଦରକାର ଫାୟାରର ଇଏ ପାଇଁ, ସେତିକି ସେଇ ଅନୁସାରେ ସବୁ ପ୍ରିକସନ୍ ନେଇକରି କାମ କରାହେଉଛି। ମାନେ ଆମର ଅନଲୋଡ଼ିଂ ଟାଇମ୍ରେ ସବୁ ବ୍ୟାରିକେଡ଼ ଦିଆହେଉଛି ଏବଂ ବନ୍ଦ ବି କରାହେଉଛି। ସମୟ ପଡ଼ିଲେ ବନ୍ଦ ବି କରାହେଇକିରି ସବୁ ଅନଲୋଡ଼ିଂ ହେଉଛି, ପୁଣି ଅନଲୋଡ଼ିଂ ପରେ ପେଟ୍ରୋଲ ପମ୍ପ ଖୋଲା ହେଉଛି।
ଦେଖନ୍ତୁ, ପେଟ୍ରୋଲ ପମ୍ପରେ ଆଗରୁ ମଧ୍ୟ ଗୋଟେ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରାକ୍ଟିସ୍ ଥିଲା ଆମର, ବିଭିନ୍ନ ନିୟମ ଥିଲା ଯେଉଁଟାକି ପାଳନ କରାଯାଉଥିଲା। ଆହୁରି ବି କଟକଣା କରାଗଲା ଏଇ ଇନସିଡେଣ୍ଟ ପରେ, ଯେମିତିକି ଆଉ କେବେ ବି ଏଭଳି ଘଟଣା ନ ଘଟେ। ଯେମିତିକି ମୋବାଇଲ ଫୋନ୍ ବ୍ୟବହାର କରିବା ବାରଣ ଥିଲା ପେଟ୍ରୋଲ ପମ୍ପରେ ତେଲ ପକାଇଲା ବେଳକୁ, ସେଟାକୁ ଗୁଡ଼ାଏ ସମୟରେ ଉଲ୍ଲଙ୍ଘନ ହେଇଯାଏ, ଲୋକ ଅଜାଣତରେ ବି ମାନେ ମୋବାଇଲଟା ରିସିଭ୍ କରିଦିଅନ୍ତି। ସେଗୁଡ଼ାକୁ ଏବେ ଆହୁରି ଷ୍ଟ୍ରଙ୍ଗଲି ମାନେ କଟକଣା କରାହେଇଛି।
ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶୁଭ୍ରକାନ୍ତଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।